ଏନ୍ଡିଏ ସରକାର 12 ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ସାରା ଦେଶରେ ବଦଳୁଛି ରାଜନୈତିକ ଦୃଶ୍ୟ। ଧୀରେ ଧୀରେ ଦୁର୍ବଳ ହେଉଛନ୍ତି ଗୋଟିଏ ପରେ ଗୋଟିଏ ଆଞ୍ଚଳିକ ଦଳ। ଅସ୍ତିତ୍ୱ ବଞ୍ଚାଇବା ପାଇଁ କରୁଛନ୍ତି ସଂଘର୍ଷ। ଶିବସେନା, ଏନ୍ସିପି, ଅକାଳୀ ଦଳ ପରେ ଏବେ ବିପର୍ଯ୍ୟୟ ମୁହାଁ ମମତାଙ୍କ ଟିଏମ୍ସି। ଏପଟେ ବିଜେଡି ଭାଙ୍ଗୁଥିବାରୁ ଛନକା ପଶିଛି। ଉତ୍ତରରୁ ଦକ୍ଷିଣ ଏବଂ ପୂର୍ବରୁ ପଶ୍ଚିମ କଡ଼ ଲେଉଟାଉଛି ଭାରତୀୟ ରାଜନୈତିକ ଦୃଶ୍ୟପଟ। ଟିଏମ୍ସି, ଶିବସେନା, ଏନ୍ସିପି, ଶିରୋମଣି ଅକାଳୀ ଦଳ, ଆରଜେଡି, ବିଜେଡି, ଆପ୍, ବିଆର୍ଏସ୍ ଭଳି ଆଞ୍ଚଳିକ ଦଳ ବର୍ଷ ବର୍ଷ ଧରି ଶାସନ ଗାଦିରେ ବସିଥିଲେ। କିନ୍ତୁ ଏବେ ଏମାନେ କ୍ଷମତାରୁ ବାହାରେ। ଗୋଟିଏ ସମୟରେ ଜାତୀୟ ମେଣ୍ଟରେ ପ୍ରାୟତଃ ନିର୍ଣ୍ଣାୟକ ଥିଲେ, କିନ୍ତୁ ଏବେ ନିଜ ରାଜ୍ୟରେ ତିଷ୍ଠିକି ରହିବା ପାଇଁ ସଂଘର୍ଷ କରୁଛନ୍ତି। ଆଞ୍ଚଳିକ ଦଳଗୁଡ଼ିକର ଉଦୟ, ଯାହା ପାଇଁ ଜାତୀୟ ପ୍ରସଙ୍ଗ ଅପେକ୍ଷା ଆଞ୍ଚଳିକ ସ୍ୱାଦ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା, ସେମାନେ ଏବେ ବାହ୍ୟ ଚାପରେ ଭାଗ ଭାଗ ହେବାକୁ ଯାଉଥିବା ସମୟରେ ଦଳୀୟ ସଂଗଠନକୁ ସଜାଡ଼ିବା ଆହ୍ୱାନ ପାଲଟିଛି। ନିକଟରେ ହୋଇଥିବା ନିର୍ବାଚନରେ ପଶ୍ଚିମବଙ୍ଗରେ ଟିଏମ୍ସି ଏବଂ ତାମିଲନାଡୁରେ ଡିଏମ୍କେର ପରାଜୟ ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟରେ ସେମାନଙ୍କର ଭବିଷ୍ୟତକୁ ନେଇ ପ୍ରଶ୍ନ ଛିଡ଼ା କରିଛି। ଭାରତର ରାଜନୈତିକ କାନଭାସରେ ପ୍ରମୁଖ ଆଞ୍ଚଳିକ ଦଳ ଏସ୍ପି, ଡିଏମ୍କେ, ଟିଏମ୍ସି, ବିଏସ୍ପି, ବିଜେଡି, ଶିରୋମଣି ଅକାଳୀ ଦଳ, ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀ, ଆରଜେଡି, ଭାରତ ରାଷ୍ଟ୍ର ସହିତ ଏବଂ ବାମ ଦଳଗୁଡ଼ିକ କ୍ଷମତା ବାହାରେ ଅଛନ୍ତି। ଅନ୍ୟପଟେ ବିଜେପି ଭାରତର 21ଟି ରାଜ୍ୟରେ ସରକାର ଗଢ଼ିବାରେ ସକ୍ଷମ ହୋଇପାରିଛି। ତାମିଲନାଡୁ କିନ୍ତୁ ନୂଆ ବାର୍ତ୍ତା ଦେଇଛି। ଡିଏମ୍କେ ଓ ଏଡିଏମ୍କେ ଦୁର୍ବଳ ହୋଇଥିଲେ ବିଜୟ ଥଲାପତିଙ୍କ ଦଳ ଟିଭିକେ ନୂଆ ଆଞ୍ଚଳିକ ଦଳ ଭାବେ କ୍ଷମତାକୁ ଆସିଛି।